ଦେଖାଯାଉଛି। ବାଡ଼ନ୍ତୁ ଏବେ। ଭାତ ବଢ଼ା ହେଇଯାଇଛି। ଆସନ୍ତୁ, ବର୍ତ୍ତମାନ ଆଜି ମାଟି ହାଣ୍ଡିରେ ଟିକେ ଚିକେନ ରୋଷେଇ ହେବ। ଦେଖିବା ଚିକେନ ପ୍ରସ୍ତୁତ କେମିତି ହେଉଛି ଆମର। ବର୍ତ୍ତମାନ ଷ୍ଟାର୍ଟ ହେଲା। ତେଲ ପଡ଼ିଯାଇଛି। ବର୍ତ୍ତମାନ ପିଆଜ, ଲୁଣ ଟିକେ ପଡ଼ିଲା। ଆଉ ଟିକେ ଘାଣ୍ଟି ଦିଅ। ବର୍ତ୍ତମାନ ଟମାଟୋ ପଡ଼ିଗଲା ବର୍ତ୍ତମାନ।
ଭଲ।
ଦେଖନ୍ତୁ, ପେଷ୍ଟ ପୁରା ରେଡ଼ି ହେଇସାରିଲାଣି। ଚିକେନ ମସଲା ଦୁଇଟା ଆମେ ପକେଇ
ହସି ହସି ହାତ ଧରି ଆମେ ଗଢ଼ିବା ସ୍ୱପ୍ନ ପୁରୀ, ଜହ୍ନ ହସିବ କିରି କିରି, ଓହ ଓହ ଓହ।
ବର୍ତ୍ତମାନ ଆଳୁ ପଡ଼ିଗଲା ଆମର। ଟିକେ ଘାଣ୍ଟି ଦିଅ। ଗ୍ରେଭି।
ଦିଅ। ପାଣି ଦିଆ ହେଇଗଲା। ବର୍ତ୍ତମାନ ଚିକେନଟି ହେଇଗଲାଣି। ଆଉ 2 ମିନିଟ୍ ଖଣ୍ଡେ ବସିବ କି 5 ମିନିଟ୍ ବସିବ, ଦେଖାଯାଉ। ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ବର୍ତ୍ତମାନ ଚିକେନଟି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ବନ୍ଦ କରିଦେବା ଏଥର। ବର୍ତ୍ତମାନ ହେଇଗଲାଣି। ଚାଲନ୍ତୁ, ୟାକୁ ବର୍ତ୍ତମାନ ଆମେ ନେବା। ବର୍ତ୍ତମାନ ଚିକେନଟି ବଢ଼ିଆ ଦେଖାଯାଉଛି। ବାଢ଼ନ୍ତୁ ଏବେ। ବର୍ତ୍ତମାନ ବଢ଼ା ହେବ, ଖାଇବା ପାଇଁ ପ୍ରସ୍ତୁତ କରିବେ। ଭାତ ବଢ଼ା ହେଇଯାଇଛି। ଭାତ ସାଙ୍ଗକୁ ପିଆଜ, ଟମାଟୋ, ପିଆଜ ଆଉ ଧନିଆ ପତ୍ର, ଲଙ୍କା। ୱାହ, ଗରମ ଗରମ ପୁରା ବଢ଼ିଆ ଦେଖାଯାଉଛି। ବଢ଼ିଆ ଟେଷ୍ଟି ବି ହେଇଥିବ।